ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ। ନିଜ ମାର ଆଖି ସାମ୍ନାରେ ଝିଅକୁ ଜୋର ଜବରଦସ୍ତ କୀଟନାଶକ ପିଆଇ ଦେଲା ପ୍ରେମିକ। ଆଉ କୀଟନାଶକ ପିଇ ସଂସାର ଛାଡ଼ିଦେଲା ଝିଅ। ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଞ୍ଜିପାଲି ଗାଁରେ ଘଟିଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ଇଂସା ଗାଁର ଜଣେ ଯୁବକ ନାବାଳିକା ଝିଅ ଘରେ ପଶି ଜୋର ଜବରଦସ୍ତ ବିଷ ପିଆଇଦେଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ନାବାଳିକା ଜଣକ ହେଲେ ମମତା ବିଶ୍ୱାଳ, ବୟସ 16। ମୃତ ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଘରେ କେହି ନଥିବା ବେଳେ ମମତାଙ୍କ ଘରକୁ ଇଂସା ଗାଁର ଜଣେ ଅଜଣା ଯୁବକ ଆସିଥିଲେ। ଠିକ୍ ସେତିକି ବେଳେ ଘରେ ପହଞ୍ଚିଥିଲେ ମମତାଙ୍କ ମା। ସେ ଦେଖିଥିଲେ ଜଣେ ଅଜଣା ଯୁବକ ତାଙ୍କ ଝିଅର ତଣ୍ଟିକୁ ଚିପି ତାକୁ କୀଟନାଶକ ପିଆଉଛି। ମା ସୁଷମା ବିଶ୍ୱାଳ ବିରୋଧ କରିବାରୁ ଅଜଣା ଯୁବକ ତାଙ୍କୁ ବି ଆକ୍ରମଣ କରି ଚମ୍ପଟ ମାରିଥିଲା ଘଟଣାସ୍ଥଳରୁ। ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ଘଟଣାରେ ସମ୍ପୃକ୍ତ ଯୁବକ ତଥା ମୃତ ଝିଅର ପ୍ରେମିକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଯୁବକ ଜଣକ ଇଂସା ଗାଁର ପ୍ରଣୟ ପ୍ରଧାନ ବୋଲି ଜଣାପଡ଼ିଛି।
ସୁଷମା ବିଶ୍ୱାଳ। ସୁଷମା ବିଶ୍ୱାଳ।
କେନ୍ ଗାଁ ତମେ?
ବାଞ୍ଜିପାଲି।
କାଣା ହେଇଛି ତମର ଝିଅର?
ମୋର୍ ଝିକେ ଇଂସାର ପିଲା ଗୋଟେ ଆସିକରି ବିଷ ପିଏଇଦେଲା ଆଜ୍ଞା।
କେନ୍ତା ବିଷ ପିଆଲା?
ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତ୍କେ ନେଇକରି ନାକ୍କେ ଚିପି ଦେଇଥାଏ ଆର୍ ପିଅଉଥାଏ, ଢକ୍ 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 କରିଥାଏ।
ତମ ପିଲା ନା କାଣା?
ସେ ପିଲା ନାଁ ନି ଜାନି ଆଜ୍ଞା ମୁଇଁ। ମମତା ବିଶ୍ୱାଳ।
କେତେ ବୟସ ହବା?
16 ବରଷ ହଉଛି ଏଇଟା।
କାଣା ହେଲା?
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ଇ ପିଆଲା ଆସିକିରି?
ସେ କ୍ୟା ଲାଗି ପିଆଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଏଫଆଇଆର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ ଥିଲେ କହିଥିତି।
ଆଗରୁ ଆଉଥିଲା ଘରକେ?
କେବେ ନି ଦେଖି ମୁଇଁ।
କେନ୍ ଥିଲା ସେ?
ଇଂସାରେ ବୋଲି ଆମ ନୁନି କହେଲା। ମୁଇଁ ପଚରାଲି ଯେ କେହିଁ ହେଇଥିଲା ବୋଇଲି ମୁଇଁ ଯେ ଇଂସାର ପିଲା ଗୋ ମା ବୋଇଲା। ତାର ନାଁ କହ ବୋଇଲି, ମୁଇଁ ନି ଜାନି ନାଁ ବୋଇଲା।
ତମେ ସେ ପିଲାକେ ଦେଖିଲ ଆର୍ କେନ୍ତା କଲ?
ସେ ପିଲାକେ ଦେଖିଲି ମୁଇଁ, ଖେଇଦେଲୁ ରେ ଗାଡ଼ ସାଥି, ମୋର୍ ଘର ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି। ଚଟକନେ ପିଟିଲି, ତେର ତତେ ଜୁହାର କରିଛେ ମାସି ବୋଇଲା। ଜୁହାର କରିଛେ ମାସି ବୋଇଲା ଆର୍ ବୋତଲକେ ପକେଇଦେଲା କି ଠଡ଼ନ କଲା ବୋତଲ। ତେରେ ଏତକରକା ଗଲା ଯେ ମୋର୍ ଦୁଇ ହାତ୍କେ ଧଇଲା ଆର୍ ବ୍ୟାଙ୍କ୍କେ ଧଇଲା ଆର୍ ହେନ୍ତା ଆଡ଼କେ ଘର ଆଡ଼କେ ଖସରେଇ ଦେଲା। ଖସରେଇ ଦେଲା ଆରୁ ପଲେଇଗଲା।
ପୁଲିସରେ କମ୍ପ୍ଲେନ୍ କରନ?
ନି କରବାର୍ ତେ।
ଯିବ ପୁଲିସ ଥାନା?
ହଁ।
ତ ମେଡ଼ିକାଲ ଆଣିଲ କେଁ?
ହଁ।
ମେଡ଼ିକାଲ କାଁ ବୋଲେ?
ମେଡ଼ିକାଲ କାଁ ବୋଇଲେ ଯେ ଆଜ୍ଞା, ମୁଇଁ ତ ନି ଶୁନି।
ଏବେକା ଯେନ୍ ଆଣିଛ, କେନ୍ତା ହେଇଛନ୍ ତମର ଝି, କେନ୍ତା ହେଇଛନ୍?
ଜୀବନ ପଲେଇଗଲା ନ ନେନ ଆରୁ ମରିଗଲା।
କାଣା ଦାବି କରବ?
କାଣା କହବ, ଶାସ୍ତି କାଣା?
ଦାବି କାଣା କରବ? ଯେନ୍ ଯିଏ ତମକୁ ତମର ଝିକେ ବିଷ ପିଏଇଛେ, ତାକେ କେନ୍ତା କରି ଶାସ୍ତି ଦେବାର କଥା?
ନ୍ୟାୟ ଦରକାର।
ହେଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।